ପରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଶରଧାବାଲିରେ ତିନି ରଥ, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଭାବ ବିହ୍ୱଳ ଶ୍ରଦ୍ଧାଳୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆରେ ଭବ୍ୟ ସ୍ୱାଗତ, ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜମ୍ମୁ କାଶ୍ମୀର କଠୁଆରେ ସେନାର ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ, ହେଲିକପ୍ଟର ଦ୍ୱାରା ଆତଙ୍କବାଦୀକୁ ଚାଲିଛି ଖୋଜା, ବିଭିନ୍ନ ରାସ୍ତା ସିଲ୍ କରି ଯାଞ୍ଚ କରୁଛି ସେନା। ମୁମ୍ବାଇରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ। ଆଜି ସ୍କୁଲ ଓ କଲେଜ ବନ୍ଦ। ଆସିଲା ବର୍ଷା ଦିନ, ଘନେଇଲା ମୁକୁଳା ନଦୀବନ୍ଧ ବିପଦ, ଭୟଭୀତ ଚାଷୀକୂଳ ଓ ନଈକୂଳିଆ ବାସିନ୍ଦା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ନାଇଜରରେ 13ତମ ସ୍ନାତକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଦିନ 11:30ରେ ବସିବ ବୈଠକ। ପରଲୋକରେ ଉଷା ଉଥୁପଙ୍କ ପତି ଜାନି, ହୃଦଘାତ ଯୋଗୁଁ ହସ୍ପିଟାଲରେ ମୃତ୍ୟୁ। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟ ପ୍ରିୱେଡିଂ ସଙ୍ଗୀତ ଗୀତ ବୋଲିବାକୁ 83 କୋଟି ନେବେ ଜଷ୍ଟିନ ବିବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।